ରାତି ପାହିଲେ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଭିଡ 2 ବର୍ଷ ପରେ ବାଲିଯାତ୍ରା ଉତ୍ସବ ଆୟୋଜନ କରାଯାଉଥିବାରୁ ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଦିନରାତି ଏକ କରିଦେଇଛି। ବାଲିଯାତ୍ରାକୁ ବେଶ୍ ସରସ ସୁନ୍ଦର କରିବାକୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ଏଥର କିନ୍ତୁ ମୁଖ୍ୟ ଆକର୍ଷଣୀୟ ରହିବ କଟକ ଇନ କଟକ କନସେପ୍ଟ। ତେବେ ଏହା କ'ଣ, ଏଥିରେ ଏମିତି କ'ଣ ରହିଛି, ଏପରି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଚଳିତ ବର୍ଷ ବାଲିଯାତ୍ରାରେ କଟକ ଇନ କଟକ କନସେପ୍ଟ ପ୍ରଥମ ଥର ପାଇଁ କରାଯାଉଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। ଏଥିରେ ପ୍ରାୟ ସହରର ସମସ୍ତ ଐତିହାସିକ ସ୍ଥାନ ବା ସହରର ପରମ୍ପରାକୁ ସ୍ଥାନିତ କରାଯିବ। ଜଣେ ଦର୍ଶକ ଏଠାକୁ ଆସିଲେ ସହରର ସମସ୍ତ ଐତିହ୍ୟ ଏବଂ ପରମ୍ପରା ସମ୍ପର୍କରେ ଜ୍ଞାନ ଆହରଣ କରିପାରିବ ବା ତଥ୍ୟ ପାଇପାରିବ। ଏହା ପ୍ରାୟ 6 ଏକରରୁ ଅଧିକ ଜମିରେ ପ୍ରସ୍ତୁତ କରାଯାଉଛି। ଏହି ସ୍ଥାନରେ ସହରର ଭାଇଚାରାକୁ ମଧ୍ୟ ସ୍ଥାନିତ କରାଯିବ। ବିଶେଷ କରି ଏହି ସ୍ଥାନରେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ହରିଦ୍ୱାରକୁ ମଧ୍ୟ ସ୍ଥାନିତ କରାଯାଇ ଆକର୍ଷଣୀୟ କରାଯାଉଛି। ଏଠାରେ ଥିବା ବିଭିନ୍ନ ଗଛଗୁଡ଼ିକୁ ବିଭିନ୍ନ ପ୍ରକାରର ରଙ୍ଗ ଦିଆଯାଉଛି। ଏଠାକୁ ଯିଏ ବି ଆସିବ ବେଶ୍ ହାଲକା ମନରେ ସମୟ ବିତାଇ ପାରିବ। ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସିବ ଏହି ସ୍ଥାନ। ତେବେ ଏହା ସମସ୍ତ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ହେବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।